ବାସ୍ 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 ଭାଇ, ହସି ହସି ପେଟ ଦରଜ ହେଇଗଲାଣି, ଆଖିରେ ବି ପାଣି ଆସିଗଲାଣି। କେତେ ଦିନ ପରେ ଆପଣଙ୍କୁ ଏମିତି ହସ ମଜା କରୁଥିବାର ଦେଖିବାକୁ ମିଳୁଛି।
ହଁ ବିନୋଦ, ରୂପସା ଆଉ ମାଳିନୀର ଖରାପ ଦିନ ଆଉ ଆମମାନଙ୍କର ଭଲ ଦିନ ଆରମ୍ଭ ହେଇଗଲା ବୋଲି ଭାବ।
ମୁଁ କିନ୍ତୁ ସେ ରୂପସାକୁ ଝଟକା ଦେବି ବାପା। ପଲ୍ଲବୀଙ୍କ ପାଖକୁ ଭଙ୍ଗା ଚୁଡ଼ି ଆଉ ଧଳା ଶାଢ଼ୀ ପଠେଇ ସେ ମଜାକ ଉଡ଼ଉଛୁ ନା ତାଙ୍କର, ଛାଡ଼ିବିନି ମୁଁ, ଛାଡ଼ିବିନି ତାଙ୍କୁ ମୁଁ।
ଆଦର୍ଶ, ସେ ରୂପସା କଥା ବୁଝିବା ପାଇଁ ମୋ ସ୍ମାର୍ଟ ଆଉ ସାହସୀ ବୋହୂ ପଲ୍ଲବୀ ଅଛି। ତମ ଦି ଜଣଙ୍କ ଆକ୍ସିଡେଣ୍ଟ ପରଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ଯେଉଁଭଳି ହ୍ୟାଣ୍ଡେଲ୍ ହେଇ ଆସୁଛି, ସେସବୁ ପଲ୍ଲବୀ ଛଡ଼ା ଆଉ କେହି ବି କରିପାରିବେନି। ତୁ ହିଁ ମୋ ପରିବାରର ଅସଲି ସାବିତ୍ରୀ ପଲ୍ଲବୀ, ତୁ ହିଁ ମୋ ପରିବାରର ଅସଲି ବୋହୂ।
ଏକା ପଲ୍ଲବୀ ନୁହେଁ ଦିଦି, ତମେ ବି ଏ ଘରର ଅସଲି ସାବିତ୍ରୀ। ପତିଙ୍କ ଜୀବନ ବିପଦରେ ପଡ଼ିଥିବାର ଦେଖି ତମେ ବି ଭଗବାନଙ୍କ ସହିତ ଲଢ଼ିବାକୁ ପଛେଇଲନି ଦିଦି। ତେଣୁ ତମଠୁ ବଡ଼ ସାବିତ୍ରୀ ଆଉ କିଏ ହେଇଥାଇପାରେ?
ଆପଣ ଏକଦମ ଠିକ୍ କହିଛନ୍ତି ସାନମା। ଏଥର ମାମା ମୋ ସାଙ୍ଗରେ ଯେଉଁଭଳି ଷ୍ଟାଣ୍ଡ ନେଇଛନ୍ତି, ଯଦି ସେ ମୋତେ ସପୋର୍ଟ କରିନଥାନ୍ତେ ତାହେଲେ ମୁଁ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି।
ଭାଇ, ଲାଗୁଛି ଏଣିକି ଏ ଘରେ ଆମ ପୁରୁଷମାନଙ୍କର ଆଉ କୌଣସି ଭ୍ୟାଲୁ ହିଁ ରହିବନି, କାରଣ ଏଣିକି ଏ ଘରେ ଦି ଦି ଜଣ ଷ୍ଟ୍ରଙ୍ଗ ଲେଡି ଠିଆ ହେଇଗଲେଣି।
ଆଦର୍ଶ, ଆଦର୍ଶ ଉଠ। ଆରେ ଆଦର୍ଶ, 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 ଆଜି ହେଉଛି ସାବିତ୍ରୀ ବ୍ରତ ପୂଜା, ଏକଥା କ'ଣ ତମେ ଜାଣିନ? ଚାଲ ଜଲ୍ଦି ଫ୍ରେଶ ହବ, ଚାଲ ଚାଲ କହିଲି ପରା, ଚାଲ ଜଲ୍ଦି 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 ଚାଲ ଫ୍ରେଶ ହବ।
ବିନୋଦ, ବୁଢ଼ାଟିଏ ହେଲଣି ହେଲେ ତୁମର ପିଲାଳିମି ଏପର୍ଯ୍ୟନ୍ତ ଯାଉନି। ସମସ୍ତେ ଉଠିଗଲେଣି, କେହି ଯଦି ଏଠିକି ଆସିଯିବେ ତାହେଲେ ଆମକୁ ଲୋକ ହସା ହେବାକୁ ପଡ଼ିବ। ଏବେ ତମର ଏଇ ଅଭ୍ୟାସକୁ ନିଜ କାବୁରେ ରଖିବା ଶିଖ, କାହିଁକି ନା ତମ ପିଲାମାନଙ୍କର ପିଲା ହେବାର ଦିନ ଆସିଗଲାଣି।
ତ କ'ଣ ହେଲା ସେଠୁ?
କିଛି ନାହିଁ, ଯାଅ ଏବେ ତମେ ଫ୍ରେଶ ହବ ଯାଅ।
ଆରେ
ଆରେ ଯାଅ, ଆରେ ଯାଅ, ଜଲ୍ଦି ଜଲ୍ଦି ଯାଅ।
ଆଚ୍ଛା, ଆହୁରି ପ୍ରେମ କରିବାକୁ ଇଚ୍ଛା ହେଉଛି?
କାଇଁ, ମୋର ବୟସ ଏମିତି କେତେ ହେଇଗଲାଣି କି? अभी तो मैं जवान हूँ।
ଏ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଇଏ କ'ଣ କରୁଛ? କେତେ କଷ୍ଟରେ ମୁଁ ଚୁଟି ବାନ୍ଧିଥିଲି, ଦେଖିଲା ବେଳକୁ ତମେ ସବୁ ଅଡ଼ୁଆ କରିଦେଲ। ତଳେ ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ ଭାବିବେ ଏବେ? ହଁ,
ଆରେ ମୁଁ ତମକୁ ସେତିକି ବେଳକୁ ଫୋନ୍ କରୁଛି, ଆଉ ଫୋନ୍ଟା ତମେ ଉଠେଇବା ନା ଧରୁନ। ହଁ, କ'ଣ ହେଇଛି ତମର?
କ'ଣ କଥା କ'ଣ ଦାଦିମା? କୋଉ ପୁରୁଣା ଲଭର ସହିତ କଥା ହଉଛ ନା କ'ଣ?
ହେ ଚୁପ୍ ବଦମାସ, କହୁଛି କ'ଣ ନା ଲଭର। ଆରେ ତୋର ଜେଜେଙ୍କ ସାଙ୍ଗରେ କଥା ହଉଥିଲି। ଆଜି ହଉଛି ସାବିତ୍ରୀ ପୂଜା, ଆଉ ସ୍ୱାମୀଙ୍କ ମୁହଁ ଦେଖିବାଟା ନିହାତି ଜରୁରୀ।
ସେଇଥିପାଇଁ ଭାବିଲି ଯେ ତାଙ୍କୁ କହିବି ଟିକେ ଭିଡ଼ିଓ କଲ୍ କର, ମୁଁ ତାଙ୍କୁ ଦେଖିବି, ବୁଝିଲ?